ଏ ଶୁଣୁ, ପୁରା ହିଟ୍ ପଏଣ୍ଟ କହୁଛି ଏଥର। ଟି.ଆର.ପି ପାଗଳ ମିଡ଼ିଆ ସାଜିଛି ନେତାମାନଙ୍କର ଗାମୁଛା ଧୁଆ। ଅର୍ଚ୍ଚନା କେସ୍କୁ ଚାପିବା ପାଇଁ କି ହେତୁବାଦୀ ଧରି ଲଗାଏ ନିଆଁ। ଯେଉଁ ସାନ ବାବୁ ଅର୍ଚ୍ଚନା କୋଳରେ ସ୍ୱପ୍ନ ଦେଖୁଥିଲେ ଶୋଇକି ଦିନେ, ସେ ଫଟୋ କୁଆଡ଼େ ଗାୟବ ହୋଇଲା, ମିଡ଼ିଆ ଦେଖୁଛି ବିରିୟାନୀ ଧ୍ୟାନେ।
ପଖାଳ ବେଲାରେ ତମେ ମନେ ପଡ, ଶୁଖୁଆ ପୁଡ଼ାରେ ତମେ, ଓ ମାଇ ଗଡରେଜ। ପଖାଳ ବେଲାରେ ତମେ ମନେ ପଡ, ଶୁଖୁଆ ପୁଡ଼ାରେ ତମେ, ତ ବାପ ଶଳାଟିକୁ ଗୁହାଳରେ ବାନ୍ଧି ପଳେଇ ଯିବାଲୋ ଆମେ।
ଲୋ ଶଙ୍କିରି ନାନୀ, ସବୁବେଳେ ତ ସମସ୍ତଙ୍କୁ ସାଟାୟାର କରୁଛୁ ବ୍ୟଙ୍ଗ କବିତା ମାଧ୍ୟମରେ। ଏଇ ଯେଉଁ ମିଡ଼ିଆ ବର୍ତ୍ତମାନ ଟି.ଆର.ପି ପାଇଁ ଯେଉଁ ଟାଇପ୍ର ପାଗଳ ହେଉଛି, ତା ପାଇଁ କିଛି କ'ଣ କବିତା ଫବିତା ନାହିଁ ତ କବିତା ପେଡ଼ିରୁ?
ମଲା, ଟି.ଆର.ପି ପାଗଳ କ'ଣ ହେଲା କନି? ଲୋକ ଯୋଉଟା ଦେଖିଲେ ସେ ସେଇଟାକୁ ଦେଖେଇବ ନା ଆଉ। ଲୋକ ଯୋଉଟା ଦେଖିବେନି, ବନ୍ୟା ନ୍ୟୁଜ୍, ବାତ୍ୟା ନ୍ୟୁଜ୍, ଟୁଙ୍ଗୁରୁ ଭୋଳ ନ୍ୟୁଜ୍, ବର୍ଷା ନ୍ୟୁଜ୍ କି ଆମର ସେ ଯୋଉ ଯିଏ କି ଆମର ଏବେ ଅର୍ଚ୍ଚନା ନାଗ ନ୍ୟୁଜ୍, ତାକୁ ଲୋକ ଦେଖୁଛନ୍ତି ବୋଲିକି ମିଡ଼ିଆ ତାକୁ ପ୍ରସାର କରୁଛି ନା ଆଉ। କି ଆମର ଗେଷ୍ଟ ହାଉସ୍ ବିଜୟୀ ବୀର ବାବୁସାନ ପ୍ରକୃତି ମିଶ୍ର ତାଙ୍କ ନ୍ୟୁଜ୍ ନୁହେଁ କି? ଏ ସବୁ କଥାକୁ ଯେତେବେଳେ ଲୋକ ଦେଖୁଛନ୍ତି, ଯେଉଁ ଜିନିଷ ଉପରେ ଡିମାଣ୍ଡ ଅଛି ତାକୁ ମିଡ଼ିଆ ଦେଖେଇବ ନା ଆଉ। ଟି.ଆର.ପି ଲୋଭ କାର ନାହିଁ ଯେ ମିଡ଼ିଆ ହେଉଛି କରିଦେଲା।
ବର୍ତ୍ତମାନ ଏଇ ଯେଉଁ ଟାଇପ୍ର ସବୁ ୱେବ୍ ଚ୍ୟାନେଲ୍ ସବୁ ବାହାରିକିରି ନ୍ୟୁଜ୍ କଲେକ୍ସନ୍ କରୁଛନ୍ତି, ନାଇଁ କି? ଧର କେଉଁଠି ଗୋଟେ କିଛି ଇନସିଡେଣ୍ଟ ହେଇଗଲା, କେଉଁଠି ଗୋଟେ ରେପ୍ ହେଇଗଲା କି କ'ଣ ହେଲା, ତ କେଉଁଠି ଗୋଟେ ଯେଉଁ ଆମର ରେଗିଂ ହେଲା, ବ୍ରହ୍ମପୁରରେ ରେଗିଂ ହେଲା, ତ ତା ଉପରେ ଭୁବନେଶ୍ୱର ଝିଅଙ୍କର ପ୍ରତିକ୍ରିୟା କ'ଣ, ସେ ପ୍ରତିକ୍ରିୟାଟା ସେ ନେଉଛନ୍ତି ହେଲା। ଆଉ ତାକୁ ମଧ୍ୟ ଥମ୍ବନେଲ୍ ଆକାରରେ ବଢ଼ିଆ ବଢ଼ିଆ ଥମ୍ବନେଲ୍ ପକାଉଛନ୍ତି। ସେ ଝିଅଙ୍କୁ ବି ଲଜ୍ଜା ନାହିଁ, ଆସିକିରି କହୁଛନ୍ତି। ୟାଙ୍କର ତ ଲଜ୍ଜା ସରମ ସବୁ ଛାଡ଼ି ଯାଇଛି। ଭ୍ୟୁ ବଢ଼ୁଛି ମାନେ ମାଡ଼ି ଚାଲ।
ହଁ, ରହିଯା ସେଇଠୁ। ଅସୁବିଧା କ'ଣ ହେଲା? ନାଇଁ, ଅସୁବିଧା କ'ଣ ହେଲା କହନି? ଆଗରୁ ଗୋଟେ ଟାଇମ୍ ଥିଲା, ଲୋକ ଟ୍ୟାଲେଣ୍ଟ ଦେଖୁଥିଲେ। ବର୍ତ୍ତମାନ ଟ୍ୟାଲେଣ୍ଟଟା କନଭର୍ଟେଡ଼ ହେଇଯାଇଛି କେଉଁଥିରେ? ବଡ଼ ବଡ଼ ଫଳରେ। ତେଣୁ ଫଳ ଯିଏ ଭଲ ଦେଖେଇ ପାରିଲା, ଭ୍ୟୁ ଶହେ ଶହେରେ ବଢ଼ିଲା। ଏଥିରେ ନୂଆ କିଛି କଥା ନାହିଁ, ନୁହେଁ କି? ଆଉ ଫଳନ୍ତି ଗଛକୁ ଯିଏ ଚୋଟ ମାରୁଛି, ଫଳନ୍ତି ଗଛକୁ ବି ଦେଖାଯିବ, ଚୋଟ ମାରୁଥିବା ଲୋକକୁ ବି ଦେଖାଯିବ, ପେଟକୁ ବି ଦେଖାଯିବ, ଫଳ କେତେ ଫଳିଛି ପୁଣି ଦେଖାଯିବ। ସବୁ ଦେଖେଇଲେ ସିନା ଜିନିଷଟା ବଢ଼ିବ ଟି.ଆର.ପି, ନହେଲେ କେମିତି କୁଆଡ଼ୁ ହବ କନି? ତୁ ଯୋଉ କହିଦେଇଛୁ, ଚାଲି ଆଇଲୁ ଦାଣ୍ଡ ଆଡ଼ୁ, ବୁଝିଲୁ ମୋ ପାଟା ଖରାପ।
ଲୋ, ତୁ କହୁଛୁ ନା ମାରୁଛୁ ଲୋ? ମୁଁ କହୁଛି ଏଇ ଯେଉଁ ଜିନିଷ ଗୁଡ଼ାକ ସବୁ କରୁଛନ୍ତି, କେଉଁଠି ରାସ୍ତାଘାଟ ନାହିଁ, କେଉଁଠି ଗୋଟେ ମାନେ ମଳିମୁଣ୍ଡିଆ ଗରିବ ମଳିମୁଣ୍ଡିଆଟେ ନ୍ୟାୟ ପାଉନି, ସେଠି ମିଡ଼ିଆ ପହଞ୍ଚୁନି, ସେଠି ପଚାରୁନାହିଁ। କିମ୍ବା କେଉଁ କେଉଁ ବଡ଼ ବଡ଼ ଲୋକ ଯେଉଁ କେଳେଙ୍କାରୀ କରୁଛନ୍ତି। ଏଇ କିଛି ଦିନ ତଳେ ଶଙ୍କର ଭାଇ ଆମର ଏକ୍ସପୋଜ୍ କଲେ ପୁରା ପ୍ରମାଣ ସହିତ ଶଙ୍କରାଚାର୍ଯ୍ୟଙ୍କ ଷ୍ଟେଟମେଣ୍ଟ, ଟାଇମ୍ସ ଅଫ୍ ଇଣ୍ଡିଆର ନ୍ୟୁଜ୍, ଦ ହିନ୍ଦୁର ନ୍ୟୁଜ୍, ଏସବୁକୁ ନେଇକି ଏକ୍ସପୋଜ୍ କଲେ ଯେ ବର୍ତ୍ତମାନ ଗୋମାଂସ ବିକ୍ରିରେ ମୋଦି ସରକାର ଆଗରେ। ଏବଂ ତା ସହିତ ସେ ପ୍ରମାଣ ମଧ୍ୟ ଦେଲେ କେଉଁ କେଉଁ ଜିନିଷ ଅଛି। 27,000 କୋଟି ଟଙ୍କାର ମୁନାଫା କମାଉଛି ମୋଦି ସରକାର ପ୍ରତ୍ୟେକ ବର୍ଷ ଗୋମାଂସ ବିକ୍ରି କରିକି। ଯେଉଁ ଯୋଗୀ ଆଦିତ୍ୟନାଥ ଗୋରଖନାଥ ପୀଠକୁ ଗଲେ ପ୍ରଥମେ ଗାଈମାନଙ୍କୁ ଖାଇବାକୁ ଦିଅନ୍ତି, ସିଏ ପୁଣି 15ଟା ସରକାରୀ ସ୍ୱୀକୃତିପ୍ରାପ୍ତ ଲାଇସେନ୍ସ ଦେଇଛନ୍ତି କଂସେଇଖାନାକୁ। ତା ଭିତରେ ପୁଣି ଗୋଟେ କଂସେଇଖାନା ଅଛି ବିଜେପି ଏମପି ସଙ୍ଗୀତ ସୋମର। ଏସବୁ କଥାକୁ ମିଡ଼ିଆ ପଚାରିବ ନାହିଁ, ନୁହେଁ କି? ଅର୍ଚ୍ଚନା ନାଗ ପାଖରେ କେଉଁ କେଉଁ ନେତା ସବୁ ପେଟେଇଥିଲେ, କାହିଁକି ପେଟେଇଥିଲେ, କ'ଣ ଘଟଣା, ତାଙ୍କର କାର୍ଯ୍ୟକ୍ରମ ସେଠି କ'ଣ ଥିଲା, ଅର୍ଚ୍ଚନା ନାଗ କିଏ, ସେ କେମିତି ବିଧାନସଭା ଭିତରେ ଯାଇକି ବାଚସ୍ପତି ସହିତ ଫଟୋ ଉଠାଉଥିଲା, ବିଜେପି ପୂର୍ବତନ ସଭାପତି କେମିତି ତା ସହିତ ଫଟୋ ଉଠାଉଥିଲା, ଏସବୁ ଜିନିଷ ଇଏ ଖୋଳ ପର୍ବତ ମାର ମୂଷା ଇଏ ହେବ ନାହିଁ। ଯିବ କେଉଁଠିକି ମିଡ଼ିଆ ନା ଟଙ୍ଗର ଭୋଳ କ'ଣ କରୁଛି, ରାନୀ ପଣ୍ଡା ଆଜି ନୂଆ ୱାର୍ଡ଼ ଦେଇକି କ'ଣ ଶୋଧୁଛି, ଏଇସବୁ ଜିନିଷ ଉପରେ ମିଡ଼ିଆର ବର୍ତ୍ତମାନ ଫୋକସ୍। କିମ୍ବା ସ୍ୱର ଭାଇ ଆଜି କେତେ ଝାଡ଼ା ଫେରିଛନ୍ତି, ନାଇଁ କି? ଏସବୁ ଘଟଣାକୁ ଲକ୍ଷ୍ୟ କରିକି ଯଦି କିଛି କବିତା ଫବିତା ଲେଖିଛୁ, ପଦେ ଅଧେ ହେଇଯାଉ ଅନୁଷ୍ଠାନ ତରଫରୁ।
ହଉ, ଅତି ଯଦି ରିକ୍ୱେଷ୍ଟ କରୁଛୁ ନହେଲେ ପଦ ଅଧେ କହୁଛି ଆଉ, ନାଇଁ କି? ମିଡ଼ିଆ ଟି.ଆର.ପି କବିତାର ଶୀର୍ଷକ କବୟତ୍ରୀ ହେଲେ ଶଙ୍କିରି ନାନୀ। ବାତ୍ୟା ନାହିଁ କି ବନ୍ୟା ନାହିଁ, ଓଡ଼ିଆ ନ୍ୟୁଜ୍ ଦେଖିବ କିଏ? ରେପ୍ ନାହିଁ କି ମର୍ଡର ନାହିଁ, ଟି.ଆର.ପି ରେଟିଂ ତଳକୁ ଯାଏ।
ନ୍ୟୁଜ୍ ବେପାରୀ ଚ୍ୟାନେଲ ମାଲିକ ରିପୋର୍ଟରଙ୍କୁ ଅର୍ଡର ଦିଏ, ସୁର ଭାଇ ଆଜି ଝାଡ଼ା ଫେରୁଛନ୍ତି, କଭର କରିବ 2 ଘଣ୍ଟା ଯାଏ।
ସୁର ଭାଇ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର। ତୁ ବୁଝିଲ ନା ନାନୀ? ତୁ ପଛେ ମୋତେ ଖରାପ ଭାବୁ କି ଭଲ ଭାବ, ମିଡ଼ିଆକୁ ଯେତେବେଳେ ଦାନା ପାଣି ନ ମିଳୁଛି, ସେ ସିଧା ସୁର ଭାଇଙ୍କ ପାଖକୁ ଚାଲି ଯାଉଛି। ସୁର ଭାଇ ଯଦି ଝାଡ଼ା ଫେରୁଛନ୍ତି, ମୋ ବିଦ୍ୟାରାଣ, ତାକୁ ମିଡ଼ିଆ ଏମିତି ଚଲେଇବ ପୁରା ଯେମିତି ଖେଳ ଚାଲିଛି, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ପୁରା ଦିନ ସାରା ଚାଲିଥିବ ସେ ଘଟଣା, ନୁହେଁ କି? ସୁର ଭାଇ କାହିଁକି ଝାଡ଼ା ଫେରିଲେ? ଯଦି ଫେରିଲେ କେମିତି ଫେରିଲେ? କାଠୁଆ ହେଲାନି କାହିଁକି? ପାଣିଆ କାହିଁକି ହେଲା? ପାଣିଆ ହବାର ମୁଖ୍ୟ କାରଣ କ'ଣ? କ'ଣ ଖାଇଥିଲେ ସୁରବାବୁ ଗତକାଲି ରାତିରେ? ଦହି ସହିତ ବରା ଖାଇବାରୁ ଏମିତି ହେଲା କି? ଏମିତି ଅନେକ ପ୍ରଶ୍ନ, ଅନେକ ଭ୍ୟୁ, ଅନେକ ଭିଡ଼ିଓ। ତାମାନେ ଟୋଟାଲି ମିଡ଼ିଆଙ୍କର ଯେଉଁ ଦାନା ପାଣି ବା ଟି.ଆର.ପି ରେଟିଂ ଯେଉଁଠି ଡାଉନ୍ ହେବ, ଦେଖିବେ ସେ ଫଟିକି ପଳେଇ ଆସିବେ, ସୁର ଭାଇ କ'ଣ କରୁଛନ୍ତି। ଇଣ୍ଟରେଷ୍ଟିଂ ଚାପ୍ଟର ନାନୀ, ପୁରା ଛିଣ୍ଡା ବହି ଛିନଛତର। ପୁଣି କ'ଣ ଲେଖିଛୁ? ଏଇ ପଦଟାକୁ ଆଉ ଥରେ କହିକି ବୋଲ।
କ'ଣ ଏଇ ପଦଟା ଭଲ ଲାଗିଲା? ହଉ ତାହେଲେ ଶୁଣ। ନ୍ୟୁଜ୍ ବେପାରୀ ଚ୍ୟାନେଲ ମାଲିକ ରିପୋର୍ଟରଙ୍କୁ ଅର୍ଡର ଦିଏ, ସୁର ଭାଇ ଆସି ଝାଡ଼ା ଫେରୁଛନ୍ତି, କଭର କରିବ 2 ଘଣ୍ଟା ଯାଏ। ତାମାନେ ସିଏ ଝାଡ଼ା ନ ସାରିଲା ପର୍ଯ୍ୟନ୍ତ ତମେ ଛାଡ଼ିବନି। ଓ ବ୍ୟୁଟିଫୁଲ। ଝାଡ଼ା ଫେରି ସାରି ସୁର ଭାଇ ଯେବେ ପାଣି ସାରି କରି ମୁହଁ ପୋଛିବେ, କେମିତି ଲାଗିଲା ଝାଡ଼ା ଫେରି ସାରି ସୁର ଭାଇ ଟିକେ ମତ ରଖିବେ। ପୁରା 150 ନ୍ୟୁଜ୍ ଚ୍ୟାନେଲ, ସିଏ ବି ଆରମ୍ଭ କରିବ, ଛି ଲଜ୍ଜା। ତାପରେ ସୁର ଭାଇଙ୍କର ନ୍ୟୁଜ୍ ସାରିକି ଅୟ ହୋଟେଲକୁ ତୁରନ୍ତ ଯିବ, ଗରମା ଗରମ କଲେଜ କପଲ ହଟ୍ ନ୍ୟୁଜ୍ଟା ସେଠୁ ଆଣିବ। ହଟ୍ ନ୍ୟୁଜ୍ ଆଣିସାରି ତମେ ବର୍ଷା ଖବରଟା ଟିକିଏ ନେବ। ପାଣିପାଗ କେନ୍ଦ୍ର ନ ଦେଇ ପାରିଲେ ଅନୁଭବ ଆଡ଼େ ପେଟେଇ ଯିବ।
ଲୋ ନାନୀ, ସତ କଥା କହିବି, ବର୍ଷା ଖବର ଓଡ଼ିଶାରେ ତିନି ଜଣ ଲୋକ ଦଉଥିଲେ। ଏକ ଦଉଥିଲା ପାଣିପାଗ କେନ୍ଦ୍ର। ଯଦି ପାଣିପାଗ କେନ୍ଦ୍ର ବର୍ଷା ନ୍ୟୁଜ୍ ନ ଦେଇ ପାରୁଥିଲା, ତାହେଲେ ଲୋକ ଯାଉଥିଲେ ଅନୁଭବ ପାଖକୁ। ଅନୁଭବ ଯଦି ବର୍ଷା ନ୍ୟୁଜ୍ ନ ଦେଇ ପାରୁଥିଲା, ଲୋକ ଯାଉଥିଲେ ଟୁଙ୍ଗୁରୁ ଭୋଳ ପାଖକୁ। ଯଦି ଟୁଙ୍ଗୁରୁ ଭୋଳ ପାଖରୁ ବର୍ଷା ନ୍ୟୁଜ୍ ନ ମିଳୁଥିଲା, ଲୋକ ଚୁପଚାପ ବସୁଥିଲେ। ବର୍ତ୍ତମାନ ବର୍ଷାର ବ୍ରେକିଂ ନ୍ୟୁଜ୍ଟା ଆସୁଛି ପଦ୍ମପୁର ଇଲେକ୍ସନରୁ। ସିଏ କାନ୍ଦିକିରି 2 ଏକର ଜମି ଯେଉଁ ପାଣି ମଡ଼େଇ ଦେଉଛି, ସେଥିରେ କେତେ ଜମି ଚାଷ ହେଇଛି, କେତେ ଜମି ପଡ଼ିଆ ପଡ଼ିଛି, ସବୁ ଦେଖିବା ପାଇଁ ଲୋକ ଏବେ ପଦ୍ମପୁର ମୁହାଁ। ତେଣୁ ବର୍ଷା ଖବର ଓଡ଼ିଶାର ଚାରିଟା ଜାଗାରୁ ଏବେ ମିଳୁଛି।
ମୁଁ ଯୋଉ ସମୟ ବର୍ଷା କଥା କହୁଛି, ସେ ବର୍ଷା ପାଇଁ ପୁରା ଅନୁଭବ ପାଗଳ ଥିଲା। ଯୋଉ ଲୁହ, ଯୋଉ କାନ୍ଦ, ଓ ପୁରା ଦିଅଶୁଳା ବର୍ଷା, ଚାରି ଚାରିଟା ଲଘୁଚାପ ହେଇଗଲା ଓଡ଼ିଶାରେ, ପାଣିର ଅଭାବ ନାହିଁ, ନାଇଁ କି? ଆଉ ତାର ଦୁଃଖ କାହାଣୀକୁ ମିଡ଼ିଆ ବାଲା ବଢ଼ିଆ ଏପିସୋଡ କରିକି ବଜାଉଥିଲେ। ଓଲା ଅନୁଭବଙ୍କର ଦୁଃଖ କାହାଣୀକୁ ଏପିସୋଡ କରି ବଜାଉଥିବ ଅନୁଭବ ବର୍ଷା ଟି.ଆର.ପି ରେଟିଂରେ ପାଣିପାଗ ପୁରା ସୁଧୁରିଯିବ। ଭଲ ପାଇକରି ଭୁଲ ହୋଇଗଲା ବ୍ରେକିଂ ନ୍ୟୁଜ୍ ତମେ କରିବ। 8 ବର୍ଷ କାଳ ବର୍ଷା ହେଉଥିଲା, ଜମି ପଡ଼ିଆ ପଡ଼ିଲା କାହିଁ ବୁଝିବ। ମାନେ 8 ବର୍ଷ କାଳ ଯଦି ବର୍ଷା ହେଉଥିଲା, ତାହେଲେ ଜମି କାହିଁକି ହଳ ନହେଲା? ସେଥିରେ ବିହନ କାହିଁକି ବୁଣା ନହେଲା? ସେଥିରେ ଫଳ କାହିଁକି ନ ଫଳିଲା? ଜମି ପଡ଼ିଆ କାହିଁକି ରହିଲା? ତାର କାରଣଟା ଖୋଜିବା ପାଇଁ ମିଡ଼ିଆ ତତ୍ପର ଏବଂ ସେଇଟା ବ୍ରେକିଂ ନ୍ୟୁଜ୍ରେ। ଜମିର ଦୋଷ କି ଲଙ୍ଗଳର ଦୋଷ, ଆଜିର ବିତର୍କ ତମେ କରିବ। ତାମାନେ ବ୍ରେକିଂ ନ୍ୟୁଜ୍ ପରେ ବିତର୍କ। ଆଜିର ବିତର୍କର ଟପିକ୍ ହେଉଛି ଜମିର ଦୋଷ କି ଲଙ୍ଗଳର ଦୋଷ। ଜମିର ଦୋଷ କି ଲଙ୍ଗଳର ଦୋଷ, ଆଜିର ବିତର୍କ ତମେ କରିବ। ଦୁର୍ନୀତି, ବେକାରୀ, ଦର ବୃଦ୍ଧି ଠାରୁ ଲୋକଙ୍କ ନଜର ଦୂରେଇ ନବ। ଲଙ୍ଗଳ ଜମିର ନ୍ୟୁଜ୍ ସାରିକି ରାନୀ ପଣ୍ଡା ଆଡ଼େ ମୁହାଁଇ ଯିବ। ନୂଆ ଶବ୍ଦ ଦେଇ କାହାକୁ ଶୋଧିଛି, ସ୍ପେଶାଲ ନ୍ୟୁଜ୍ରେ ବଜେଇ ଦବ।
ଲୋ, ଇଏ ସ୍ପେଶାଲ ନ୍ୟୁଜ୍ରେ ବାଜିବ କି ନ ବାଜିବ ସେଟା ପଛ କଥା, କିନ୍ତୁ ତୋର ଏ କବିତା ପୁରା ବହୁତ ବଡ଼ ବଡ଼ ଜାଗାରେ କି ଭଲ ରକମ ବଜଉଛି।
ଏ କିଛି ହେଇନି, ରହିଯା, ମଝିରେ ଷଣ୍ଢ ପୁରାନା ଶୁଣୁ। ହେଲା, ଲଙ୍ଗଳ ଜମିର ନ୍ୟୁଜ୍ ସାରିକି ରାନୀ ପଣ୍ଡା ଆଡ଼େ ମୁହାଁଇ ଯିବ। ନୂଆ ଶବ୍ଦ ଦେଇ କାହାକୁ ଶୋଧିଛି, ସ୍ପେଶାଲ ନ୍ୟୁଜ୍ରେ ବଜେଇ ଦବ। ପାଣି ଅଭାବରେ ଚାଷ ଉଜୁଡ଼ିଲେ ମଳି ମୁଣ୍ଡିଆଟା ମରି ଶୋଉଛି। ମିଡ଼ିଆ ପାଖରେ ସେ ଖବର ନାହିଁ, ପାଣି ଯୋଜନାଟା ଖତ ଖାଉଛି। ଦୁର୍ଗମ ଅଞ୍ଚଳ ଲୋକେ ସଢୁଛନ୍ତି, ରାସ୍ତାଘାଟଟିଏ ସେଠାରେ ନାହିଁ। ଦେଢ଼ଶୁର ସାଙ୍ଗେ ଭାଇ ବୋହୂ ଗଲା, ଟି.ଆର.ପି ବଢ଼ିବା ମାଧ୍ୟମ ସେଇ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ପାଗଳ ହୋଇଛି ଟି.ଆର.ପି ପାଇଁ, ଭଲ ଖବରକୁ ଭୁଲି ଯାଇକରି ବାଜେ ଖବରକୁ ଦିଏ ବଜାଇ। ଟି.ଆର.ପି ପାଗଳ ମିଡ଼ିଆ ସାଜିଛି ନେତାମାନଙ୍କର ଗାମୁଛା ଧୁଆ। ଏ କଥା ଟିକେ ମନେ ରଖ, ପୁରା ଜବରଦସ୍ତ ପଏଣ୍ଟ ମାରୁଛି ମୁଁ ଏବେ। ଏ ଶୁଣୁ, ପୁରା ହିଟ୍ ପଏଣ୍ଟ କହୁଛି ଏଥର। ଟି.ଆର.ପି ପାଗଳ ମିଡ଼ିଆ ସାଜିଛି ନେତାମାନଙ୍କର ଗାମୁଛା ଧୁଆ। ଅର୍ଚ୍ଚନା କେସ୍କୁ ଚାପିବା ପାଇଁକି ହେତୁବାଦୀ ଧରି ଲଗାଏ ନିଆଁ। ଯେଉଁ ସାନ ବାବୁ ଅର୍ଚ୍ଚନା କୋଳରେ ସ୍ୱପ୍ନ ଦେଖୁଥିଲେ ଶୋଇକି ଦିନେ, ସେ ଫଟୋ କୁଆଡ଼େ ଗାୟବ ହୋଇଲା, ମିଡ଼ିଆ ଦେଖୁଛି ବିରିୟାନୀ ଧ୍ୟାନେ।
ଏ ନାନୀ, ପୁରା ଜଳେଇ ଦେଲୁ ଏକଦମ। ଆଉ ଲାଷ୍ଟ ଦି ପଦ ରଖିଥିଲୁ, ପୁରା ଛିଣ୍ଡା ବହି ଛିନଛତର। ଆଉ ଅଛି?
ହଉ, ଠିକ୍ ଅଛି। ଦର୍ଶକ ବନ୍ଧୁମାନଙ୍କୁ ଏ କବିତା ଆସର କେମିତି ଲାଗୁଛି, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ଇଏ ଥିଲା ଆଜିର ଉପସ୍ଥାପନା। ପୁଣି ଥରେ ଦେଖା ହେବ ଆସନ୍ତା ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।